ଚାଲି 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 ଚାଲି।
ଆବେ କହିଦେ ସାରା ସହରକୁ, ଏ ଟୋକା ଯାଉଛି ତା ସହରକୁ, ତାକୁ ଆଣିବା ପାଇଁ ନାହିଁ ବେ, ଆଉ ତା ସାନ ଭଉଣୀକୁ। ମିତାଲୋ ମିତାଲୋ, ତୁ କାଟିଦେଲୁ ମୋର ଚିତାଲୋ। ହଇଲୋ ମିତା, ଘରେ ଘରେ ଆଶୀର୍ବାଦ ଅଟା, ମୋ ସହିତ ଖାଇଲୁ ଆଳୁ ପରଟା, ଏବେ ଆଉ କା ଘରୁ ଖାଇଦେଲୁଣି ତୁ ଆମ୍ବୁଲ ଖଟା। ମାମା ହେଇଗଲୁ ହାଥୁ।
ମିତାଲୋ ମିତାଲୋ ମିତାଲୋ, ଭଲ କାଟିଦେଲୁ ମୋର ଚିତାଲୋ ଚିତାଲୋ ଚିତାଲୋ। ତୋ ପାଇଁ ବୁଲି ବୁଲି ମୁଁ ଦେବଦାସ ହେଲି ମୋ।
କାନ୍ଦୁନି କାନ୍ଦୁନି କାନ୍ଦୁନି। କିରେ ସାଙ୍ଗ, ତୋ ଲଭର ତତେ ଧକ୍କା ଦେଇ ଦେଇଛି କି?
ଆଉ ସେ ଧକ୍କା ଦେଇ ତା ପାଇଁ ଯଦି ସାଇରି କହିବେ କାମି ହୁଡି ହୁଡା ପକେଇବି।
ତା ପାଇଁ ଗୋଟେ ସାଇଡ କହିଲୁ।
ହଉ, ତଥାପି ଗୋଟେ କହୁଛି।
କହ।
କିଲୋ, ତତେ ଏତେ ଭଲ ପାଉଥିଲି, ଧକ୍କା ଦେଇଦେଲୁ ମତେ। କିଲୋ, ତତେ ଏତେ ଭଲ ପାଉଥିଲି, ଧକ୍କା ଦେଇଦେଲୁ ମତେ। ଗୋଟେ କଥା ମନେ ରଖ, ଘଇତା ମିଳିବେନି ତତେ, ବାଞ୍ଝ ହେଇକିରି ବୁଲିବୁ, ଅଳ୍ପ ବୟସରେ ରାଣ୍ଡ ହବୁ। ଛାତି ତଳେ ଖଜୁବେ ବିରୁସେଇ, ପ୍ରେମର କଢେଇ ପସେଇ।
ଏଇ ସାଙ୍ଗ, ତୁ କେତେ ଖୁସି ତ?
ଖୁସି ହେବିନି?
ଚାଲ ସାଙ୍ଗ, ମୁଇଁ ବି ଭାରି ଖୁସି।
କିଏ ପାଇଁ?
ଏ କାଲି ଭାଲେଣ୍ଟାଇନ ଡେ ଗଲା।
ଭାଲେଣ୍ଟାଇନ ଡେ ଗଲା? କିରେ, ଭାଲେଣ୍ଟାଇନ ଡେ ପରେ ବି ଆହୁରି ଡେ ଅଛି।
ଆହୁରି କି ଡେ?
କିରେ, ସ୍ଲାପ ଡେ, ଇଗ୍ନୋର ଡେ, ଚିରି ଦେ, ଫାଡି ଦେ, ତାପରେ ବ୍ରେକଅପ୍ ଡେ। ଆବେ ଏତେ ବେଳୁ ଚମକିନି, ଆହୁରି ଚମକିବାର ଟାଇମ ଅଛି।
ଆହୁରି କଣ?
କିବେ ଫେବୃଆରୀ 14ରେ ତମେ ପରୀକ୍ଷା ଦେଇଛ, ନଭେମ୍ବର 14ରେ ରେଜଲ୍ଟ ପାଇବ। ହାପି ଚିଲଡ୍ରେନ୍ସ ଡେ, ବାପ ହେଇଯିବ ରେ ଶଳା ବାପୁଆ। ଆବେ ବିଜୁ।
ନମସ୍କାର ନମସ୍କାର ଭାଇ, କେତେବେଳେ ଆସିଲେ ଯେ?
ଆବେ ଏବେ ବସ ଷ୍ଟାଣ୍ଡରେ ଗାଡି ଥୋଇକିରି ଓହ୍ଲେଇଲି, ହେଲା କି?
ଆଚ୍ଛା, ଭାଇ।
ଆବେ ବିଜୁ, ମୁଇଁ ଦେଖୁଛି ଗାଁର ପରିବେଶ ପୁରା ଅଲଗା ହେଇଯାଇଛି।
ହଁ ଭାଇ। ହଁ ଭାଇ, ସବୁ ଚେଞ୍ଜ ହେଇସାରିଲାଣି।
ହଁ ଶଳା, ତମେ ମତ ସହିତ ଚାକଣା କରିଦେଇଛ ଗାଁଟା।
ଯୁବପିଢି ପରା।
ଆବେ ତମେ ଗାଁର ଯୁବପିଢି, ତମେ ଗାଁଟାକୁ ଟେକିକିରି ଧରିବ ନା ଆଉ କିଏ ଧରିବ?
ହଁ ଭାଇ। ଭାଇ।
ହେଲା, ଆଉ ବିଜୁ ବୁଝିଲୁ?
ହଁ ଭାଇ।
ମୁଇଁ ଗାଁକୁ ଆସିବାର କାରଣ ନା କଣ କି?
କଣ ଭାଇ?
ତୋ ଭାଉଜ ଫୋନ କରିକିରି କହିଲା ମୁଇଁ ମା ହେବାକୁ ଯାଉଛି।
ହେଁ, ତାହେଲେ ମୁଁ ଦାଦା ହେବି, ତମ ବାପା ହେବ।
ଆରେ ହବେ, କଥାଟା କ୍ଲିୟର ଶୁଣୁ।
ହଁ ଭାଇ।
ମତେ କହ, ମୁଇଁ ଗାଁରୁ ଗଲା ପରେ ମୋ ଘର ଆଡେ ହେଇ ରଞ୍ଜୁ ଯାଇଥିଲା କି?
ହଁ।
ରଞ୍ଜୁ?
ନାହିଁ ତ ଭାଇ।
ରଞ୍ଜୁ ଯାଇନି?
ନା।
ହେ ଗାଙ୍ଗୁ?
ନା ଭାଇ।
ଟିଟୁ?
ନା ଭାଇ, ସେ ତ ଏମିତି ପିଲା ନାହିଁ ଭାଇ।
ହଁ।
କଣ ହେଲା କି?
କଣ ହେଲା ନାହିଁ?
ହଁ?
ଶଳା, ମୋ ଘର ଆଡେ ତ କେହି ଯାଇନାହାନ୍ତି।
ହଁ।
ମୁଇଁ ତ ଶଳା 5 ବର୍ଷ ହେଲା ଗାଁରେ ନାହିଁ।
ହଁ।
ମୋ ସ୍ତ୍ରୀ ମା ହେଲା କିନ୍ତି? ଶଳା କିଏ ବିଲେଇ ଘରେ ପଇକିରି ମାଛ ଖାଇଦେଲା ବେ?
ସତ କଥା ତ ଭାଇ।
ତୁ ମୋ ଘର
ହଁ, କହ।
ମୋ ପ୍ରେମିକା ପାଇଁ ଚିଠି ଲେଖେ, ଚିଠି ଲେଖେ।
ହଁ, ଲେଖିଲି।
ରାଣ୍ଡି ଝିଅ। ହଁ, ମାନନୀୟ ପ୍ରେମିକା ମହାଶୟା ମହୋଦୟ ଡଟ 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 ସମୀପସୁ।
ମାନନୀୟ
ବିଷୟ ଲେଖିବାର କାରଣ ଏହିକି ଯେ ମୋ ସହିତ ବୁଲିଲ, ମୋ ସହିତ ଖେଳିଲ, ଆଉ କାହାକୁ ଘଇତା ଡାକିଲ, ଯଦି ଦେଇଥିବା ଆଇଫୋନ, କଙ୍କଡା କିଲିପି, ଏବେ ସପିଂ କରି ଯାଇଥିଲେ 4000 ଟଙ୍କା ଡ୍ରେସ ଦେଇଥିଲି,
ବିଷୟ ଲେଖିବାର କାରଣ ଏକି ଯେ ମୋ ସହିତ ବୁଲିଲ, ମୋ ସହିତ ଖେଳିଲ, କାହାକୁ ଘଇତା ଡାକିଲ, ଯଦି ଦେଇଥିବା ଆଇଫୋନ, କଙ୍କଡା କିଲିପି, ଏବେ ସପିଂ କରି
ଫେରେଇଲେ ମୁଁ ଚିରପ୍ରକୃତ ହେବି, ନହେଲେ ତତେ ଘରେ ପଇକି ତୋ ବାକୁ ବି ପିଟିବି।
ନହେଲେ ତତେ ଘରେ ପଶି ଇତି।
ଲେଖ, ଲେଖ। ଇତି। ଇତି।
ହଁ।
ଭଣ୍ଡେଇ ଖାଇ ପ୍ରେମିକା। ଦେଖିବୁ ଦେଖିବୁ, ଆଜ କାଲି ଆଇକିରି ମତେ ଘଇତା ଘଇତା ଲାଗି ଚିଠି ପଠା, ଚିଠି।